ଏଇ ଫ୍ଲାଇଟ୍ଟାରେ 126 ସିଟ୍ ଅଛି ଆଉ 126 ସିଟ୍ ପୁରା ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଭୁବନେଶ୍ୱର ଏୟାରପୋର୍ଟରେ ଅଟକେଇ ଦେଇଛନ୍ତି ମୋତେ, କହିଛନ୍ତି ଏଠି ବସିକି ରହ। ମୋତେ ଲାଗୁଛି ଯେଉଁ ଲାଷ୍ଟ ଟାଇମ୍ ଲଫଡ଼ା ହେଇଥିଲା ଭୁବନେଶ୍ୱର ଏୟାରପୋର୍ଟରେ, ସେଇଥିପାଇଁ ଏ ପ୍ରୋବ୍ଲେମ୍ ହେଇ। କିମ୍ସରେ ଆସିକି ଦୁଇଟା ଇଞ୍ଜେକ୍ସନ୍ ନେଲି। ଗୋଟେ ହେଉଛି ଯେଉଁ ପୁରା ଯେତେ ଦିନ ଚାଇନା ଯାଇଥିଲି, ଗୋଟେ ଦିନ ବି ମୋ ଡ୍ରେସ୍ ସଫା ହେଇନି। ମୁଁ କେତେ ସାରା ଡ୍ରେସ୍ ନେଇକି ଯାଇଥିଲି। ଏତିକି କୁକୁର ପାଇଁ ଭାଇ ମହାଭାରତ। ମୁଁ ଆକ୍ଚୁଆଲି ଭାରତ ହିଁ ଯାଉଛି। ତ ଆଜି ଫାଇନାଲି ଡିସିସନ୍ ନେଲି, ଫ୍ଲାଇଟ୍ ଟିକେଟ୍ କଲି ଭୁବନେଶ୍ୱର ପାଇଁ। ଏଇନା ସକାଳର 4ଟା ବାଜୁଛି, ମାନେ 3ଟା ବେଳେ ରୁମ୍ରୁ ବାହାରିଥିଲି, କ୍ୟାବ୍ ଧରିକି ଆସିଲି ସୁବର୍ଣ୍ଣଭୂମି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଥାଇଲାଣ୍ଡ, ବ୍ୟାଙ୍କକ୍। ଆଉ ଏଇନା ମୋ ଫ୍ଲାଇଟ୍ ଏଇଠୁ ଅଛି ଭୁବନେଶ୍ୱର, ଆଉ ଇଣ୍ଡିଗୋ ଏୟାରଲାଇନ୍ ଅଛି। 3 ଆୱାର୍ସର ଫ୍ଲାଇଟ୍ ଅଛି। ତ ମୁଁ ଯାଇକି ପହଞ୍ଚିଯିବି ସକାଳ 7ଟା ବେଳେ। ତ 5ଟା ବେଳେ ଫ୍ଲାଇଟ୍ ଟେକଅପ୍ ହେବ, 6ଟା 7ଟା, ମାନେ ଟାଇମ୍ କାଲକୁଲେସନ୍ କଲେ ତ 8ଟା, କିନ୍ତୁ ଯେହେତୁ 1 ଆୱାର ମାଇନସ୍ ହେବ, କାହିଁକିନା ଇଣ୍ଡିଆ ଟାଇମ୍ ଏଠିକା ଟାଇମ୍ ଅଲଗା ଅଲଗା ଅଛି, ସେଥିପାଇଁ। କାହିଁକିନା ମୋତେ ଭ୍ୟାକ୍ସିନ୍ ନେଇତେ ପଡ଼ିବ। ତ ଇଣ୍ଡିଆ ଯାଇକି ଆଗେ କାମ ଅଛି ମୋର, ଭ୍ୟାକ୍ସିନ୍ ନେବି। ତାପରେ ଆମର ଯିବାର ଅଛି ପୁରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ। ତ ଦୁଇଟା ଯାକ ଜିନିଷ ଏକା ସାଙ୍ଗରେ ହେଉଛି। ତ ମୋ ମନ ଟାଣୁଥିଲା ସେଟା ବି, ସେଇଥିପାଇଁ ବୋଧେ କୁକୁର କାମୁଡ଼ିଲା। ତ ୱିଦାଉଟ୍ ରିଜନ୍ରେ କିଛି ଏ ଦୁନିଆରେ ହୁଏନି, କିଛି ଗୋଟେ ରିଜନ୍ ଥିବ, ସେଥିପାଇଁ ମୋତେ କୁକୁର କାମୁଡ଼ିଛି। ୟାନି ତ ରିଜନ୍ ଖରାପ ବି ହେଇପାରେ, ୟାନି ତ ରିଜନ୍ ଭଲ ବି ହେଇପାରେ। ତ ଆମ ସହିତ ଯେତେ ଯାହା ଏ ପୃଥିବୀର ଜିନିଷ ହୁଏ, ସବୁ କିଛିର ରିଜନ୍ ଥାଏ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଏଇନା ମୁଁ ଅଛି ଯେମିତି ଏୟାରପୋର୍ଟରେ, ଆଉ ଏଇଟା ସୁବର୍ଣ୍ଣରେଖା ସୁବର୍ଣ୍ଣଭୂମି ଏୟାରପୋର୍ଟ। ଆରାଉଣ୍ଡ ଆପଣଙ୍କୁ ଧର ଦେଖେଇବି, ଏମିତି କିଛି ଅଛି। ବହୁତ ହି ସୁନ୍ଦର ଏୟାରପୋର୍ଟ। ଆଉ ଏଇଠି ତାଙ୍କ ରାଜାଙ୍କର ଫଟୋ ଲାଗିଛି। ଆଉ ଥାଇଲାଣ୍ଡରେ ତାଙ୍କ ରାଜାଙ୍କୁ ବହୁତ ରେସପେକ୍ଟ କରନ୍ତି। ସବୁ ଜାଗାରେ ତାଙ୍କ ରାଜାଙ୍କ ଫଟୋ ଦେଖିତେ ପାଇବେ, ତାଙ୍କ ମୂର୍ତ୍ତି ଦେଖିତେ ପାଇବେ, ବହୁତ ସାରା ଲୋକ ପୂଜା କରନ୍ତି। ତ ସେମିତି ଅଛି। ତ ଏଇନା ଯିବା ଚାଲ, ଇଣ୍ଡିଗୋର ବୋର୍ଡ଼ିଂ କେଉଁଠି ହେଉଛି, ବୋର୍ଡ଼ିଂ କରିବା, ତାପରେ ସିଧା ଉଡ଼ିବା। ଆଉ ତ ଚାଲ ଏଣ୍ଡ ଯାଏ ଭିଡ଼ିଓ ଦେଖ। ଓଡ଼ିଶା ପହଞ୍ଚିଲା ପରେ ବି ବହୁତ ସାରା ଜିନିଷ ମୋତେ ଆଜି ଦେଖେଇବାର ଅଛି। କିଛି ତ ପ୍ଲାନ୍ ଅଛି ମୋର, ଓଡ଼ିଶା ପହଞ୍ଚିଯିବି ଜଲ୍ଦି ଜଲ୍ଦି, ତାପରେ ମୁଁ କିଛି ଜିନିଷ ଆପଣଙ୍କୁ ଓଡ଼ିଶାରେ ବି ବ୍ଲଗିଂ ଏଇନା ଷ୍ଟାର୍ଟ ହେବ ଆମର। ଆଉ ମୁଁ ଲାଷ୍ଟ ଭିଡ଼ିଓ କହିଥିଲି କି ଥାଇଲାଣ୍ଡ ଆଉ ଇଣ୍ଡିଆର ବହୁତ ସାରା ଯେଉଁ କଲଚର୍ ଅଛି, ସିମିଲାରିଟି ଆପଣଙ୍କୁ ଦେଖିତେ ମିଳିବ। ତ ତାର ଧର ଗୋଟେ ପ୍ରୁଫ୍ ଦେବି। ଏଇଠି ଦେଖିପାରୁଥିବେ ବହୁତ ସାରା ଲୋକ ସାପକୁ ଟାଣିଛନ୍ତି, ତା ତଳେ ଗୋଟେ କଇଁଚ ଅଛି, ଏପଟେ ବି ସାପର ମୁଣ୍ଡ ଅଛି, ସେପଟେ କିଛି ଲୋକ ଟାଣୁଛନ୍ତି। ଆଉ ଯେଉଁ ଉପରେ ଯେଉଁ ମୂର୍ତ୍ତିଟା ଆପଣ ଦେଖୁଛନ୍ତି, ଏଇଟା ବିଷ୍ଣୁଙ୍କର। ହାଲାକି ୟାଙ୍କର ଯେଉଁ ମୂର୍ତ୍ତି ଅଛି ଅଲଗା ଦେଖାହେଉଛି, କିନ୍ତୁ ବିଷ୍ଣୁଙ୍କର ଯେଉଁ ହାତରେ ଯେଉଁ ଶଙ୍ଖ ଥିଲା, ଚକ୍ର ଥିଲା, ତ୍ରିଶୂଳ ଥିଲା, ଆଉ ଗୋଟେ କ'ଣ ଥିଲା, ସବୁ କିଛି ଏଇଠି ଅଛି। ଆଉ ଏମିତି କିଛି ଅଛି। ତ ମୋତେ ଏତେ ଡିଟେଲ୍ ତ ନାହିଁ, ବଟ୍ ଏଇ ଇମେଜଟା ଶ୍ରୀକୃଷ୍ଣଙ୍କର କେଉଁ ଗୋଟେ ଇଏରେ ଦେଖିଥିଲି ୟା କେଉଁଠି ତ ଦେଖିଛି ମୁଁ ଜାଣିନି, ବଟ୍ ମୋତେ ଟିକେ ମେନସନ୍ କରିଦେବ କମେଣ୍ଟରେ ଏଇ ଚିତ୍ରଟା ଆପଣ କେଉଁଠି ଦେଖିଥିବେ। ମୁଁ ଆକ୍ଚୁଆଲି ବୋର୍ଡ଼ିଂ ପାସ୍ କାଢ଼ିଲି, ବୋର୍ଡ଼ିଂ ପାସ୍ କାଢ଼ିକି ଆସିଲି ଡ୍ୟୁଟି ଫ୍ରି ଏରିଆକୁ। ଆଉ ଡ୍ୟୁଟି ଫ୍ରି ଏରିଆରେ କିଛି କିଛି ଜିନିଷ ଦେଖିକି ବୋର୍ଡ଼ିଂ କରିବା। 5ଟା 4ଟା 55ରେ ବୋର୍ଡ଼ିଂ ଟାଇମ୍ ଅଛି, ବଟ୍ ଫ୍ଲାଇଟ୍ ଟାଇମ୍ ତ 5ଟା 55ରେ ଅଛି। ତ ଏତେ ଜଲ୍ଦି କ'ଣ ପାଇଁ ବୋର୍ଡ଼ିଂ ପାଇଁ ଡାକିଛନ୍ତି ମୁଁ ଜାଣିନି। ତ ଏଇଟା ମୋ ପାସପୋର୍ଟ ଅଛି, ମୁଁ ବୋର୍ଡ଼ିଂ ପାସ୍ ଭିତରେ ରଖିଦେଇଛି। ତ ମୋର ଇଣ୍ଡିଗୋ ଏୟାରଲାଇନ୍ ଅଛି। ଆଉ କ'ଣ ଗୋଟେ କହୁଥିଲି, ମୁଁ ଯେତେବେଳେ ଡ୍ୟୁଟି ଫ୍ରି ଏରିଆ ଦେଇକି ଯାଏ, ମୋତେ ଏଇ ଏୟାରପୋର୍ଟର ସ୍ମେଲ୍ଟା ମୋତେ ବହୁତ ଭଲ ଲାଗେ, କାହିଁକି ଜାଣେ। ଆଉ ସବୁଠୁ ବେଶୀ ଭଲ ଲାଗେ ଦୁବାଇ ଏୟାରପୋର୍ଟର ସ୍ମେଲ୍, କାହିଁକିନା ଏଠି ବହୁତ ସାରା ପରଫ୍ୟୁମ୍ର ଷ୍ଟୋର୍ ଥାଏ। ତ ସେମାନେ ସେଇ ବାଟ ଦେଇ କ୍ରସ୍ କଲେ ବଢ଼ିଆ ସ୍ମେଲ୍ ହୁଏ। ହାଲାକି ବହୁତ ସାରା ପରଫ୍ୟୁମ୍ର ଏମିତି ଇଏ ଥାଏ, ବ୍ରାଣ୍ଡ ସବୁ ଥାଏ, ଏମିତି ଦେଖିପାରୁଥିବେ। ତ ଏଇ ପାଖ ପାଖରେ ଭଲ ସ୍ମେଲ୍ ଆସେ। ଆଉ ଦୁବାଇରେ ବହୁତ ଭଲ ଭଲ, ଦୁବାଇ ଏୟାରପୋର୍ଟଟା ମୋତେ ସ୍ପେଶାଲି ଭଲ ସ୍ମେଲ୍ ଲାଗେ। ତ ଏଇଟା ଅଜବ ଜିନିଷ, ବଟ୍ ମୋତେ ଯେଉଁଟା ଯେଉଁଟା ଫିଲ୍ ହୁଏ ମୁଁ ସେଇଟା କୁହେ। ଚାଲ ଏଇନା ଯାଇକି ଫ୍ଲାଇଟ୍ ବୋର୍ଡ଼ କରିବା। ଆକ୍ଚୁଆଲି ମୁଁ ମୋ ଫ୍ଲାଇଟ୍ ବୋର୍ଡ଼ କରିଦେଇଛି, ବଟ୍ ପ୍ରୋବ୍ଲେମ୍ ଏଇଠି କି ଇଣ୍ଡିଗୋରେ ଏଇ ଫ୍ଲାଇଟ୍ଟାରେ 126 ସିଟ୍ ଅଛି, ଆଉ 126 ସିଟ୍ ପୁରା ଫୁଲ୍, ଆଉ ଲଗେଜ୍ ରଖିବା ପାଇଁ ଜାଗା ନାହିଁ। ମୋ ଲଗେଜ୍କୁ ଏମିତି ଠେଲି ଠେଲି ରଖେ, କ୍ୟାବିନ୍ କ୍ରୁ ବି ହେଲ୍ପ କଲେନି ମୋର ଆକ୍ଚୁଆଲି। ହାଲାକି ଇଣ୍ଡିଗୋ ଏୟାରଲାଇନ୍ରେ ଫୁଲ୍ ହିଁ ଥାଏ ସକାଳ। ଏଇଠୁ ଭୁବନେଶ୍ୱର, ଏଇଟା ମୁଁ ଭୁବନେଶ୍ୱରରୁ ଦୁବାଇ, ଦୁବାଇ ଆଉ ବ୍ୟାଙ୍କକ୍ ସବୁଆଡ଼େ ଇଣ୍ଟରନ୍ୟାସନାଲ୍ ଟ୍ରିପ୍, ମାନେ ଫ୍ଲାଇଟ୍ ଚାଲୁ ହେଇଗଲାଣି। ଆଉ ଲାଷ୍ଟ ଟାଇମ୍ ଯେଉଁ ସିଚୁଆନ୍ ଏୟାରଲାଇନ୍ରେ ମୁଁ ଟ୍ରାଭେଲ୍ କରିଥିଲି, ତା ଦେହରେ ଗୋଟେ ଷ୍ଟୋରି ଥିଲା, ମୁଁ ଜାଣିନଥିଲି, ଦ କ୍ୟାପ୍ଟେନ୍ ବୋଲି ତା ଉପରେ ଗୋଟେ ମୁଭି ବନା ହେଇଥିଲା। ତା ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଅଛି। ସର୍ଚ୍ଚ କରିବ ଦ କ୍ୟାପ୍ଟେନ୍ ୟା ସିଚୁଆନ୍ ଏୟାରଲାଇନ୍ କେସ୍ ଷ୍ଟଡି, ତ ସେଇଟା ଜାଣିପାରିବ। ବହୁତ ହି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ସିଚୁଆନ୍ ଏୟାରଲାଇନ୍ର, ମୁଁ ଜାଣିନଥିଲି। ତ ପରେ ମୋ ଅଡ଼ିଏନ୍ସ କମେଣ୍ଟ କଲେ କି ସିଚୁଆନ୍ ଏୟାରଲାଇନ୍ର ଯେଉଁଟା ଟ୍ରାଭେଲ୍ କରୁଛ, ସେଇଟା ଗୋଟେ ମୁଭି, ତା ଉପରେ ଗୋଟେ ମୁଭି ବି ତିଆରି ହେଇଥିଲା। ତ ଏଇନା ସେ ଷ୍ଟୋରି ଶୁଣେଇ ହେବନି, କାହିଁକିନା ମୁଁ ଫ୍ଲାଇଟ୍ରେ ଅଛି। ବହୁତ ହି ହାର୍ଡ଼ ଷ୍ଟୋରିଟା। ତ ଚାଲ, ଭୁବନେଶ୍ୱରରେ ପହଞ୍ଚିବ। ବାହାରେ ଧର ଦେଖେଇବି, ଏପଟେ କେଉଁ ଗୋଟେ ଏୟାରଲାଇନ୍ ଠିଆ ହେଇଛି। ଆଉ ସକାଳ ହେଇଗଲାଣି ଅଲରେଡ଼ି, କାହିଁକିନା ଏଠି ସକାଳ 5ଟା ହେବ। ତ ଏମିତି କିଛି ଭ୍ୟୁ ଅଛି। ତ ଚାଲ ଭାଇ, ଭୁବନେଶ୍ୱରରେ ପହଞ୍ଚିବା। କିଏ ମୋତେ ନେଇତେ ଆସୁଛନ୍ତି କି ନାହିଁ ମୁଁ ଜାଣିନି। ଆଉ ଧର ମୁଁ ମେସେଜ୍ ପକାଇ ଦେଇଥାନ୍ତେ, ବହୁତ ସାରା ଲୋକ ନେଇତେ ପଳେଇ ଆସିଥାନ୍ତେ। ତ କିଛି କରିହେବନି, ସେଥିପାଇଁ ଜଣକୁ ହିଁ ଡାକିଛି। ସେ ବି ପାଣ୍ଡା, ସେ ଶୋଇଥିବ କି କ'ଣ କରୁଥିବ ମୁଁ ଜାଣିନି। ଚାଲ ଯିବା, ବୋର୍ଡ଼ିଂ କମ୍ପ୍ଲିଟ୍ ହେଇଗଲା। ତ welcome back to India, welcome to Odisha. ଆସିକି ପହଞ୍ଚିଯାଇଛି ଭୁବନେଶ୍ୱରରେ। ଫାର୍ଷ୍ଟ ଟାଇମ୍ ମୁଁ ମୋ ଇମିଗ୍ରେସନ୍ କ୍ଲିୟର୍ କଲି, ଇମିଗ୍ରେସନ୍ ଏଣ୍ଟ୍ରି ନେଲି ଇଣ୍ଡିଆରେ, ଯେଉଁକି ଆମର ଭୁବନେଶ୍ୱର ଏୟାରପୋର୍ଟରେ ଫାର୍ଷ୍ଟ ଟାଇମ୍। ତ ୟା ଆଗରୁ ମୁଁ ସବୁ ଡୋମେଷ୍ଟିକ୍ ଫ୍ଲାଇଟ୍ ଏଇଠୁ ଧରିଥିଲି, ବଟ୍ ପ୍ରଥମ ଥର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଏଇଠି ଲ୍ୟାଣ୍ଡ ହେଲା ମୋର ଆଉ ମୁଁ ଏକ୍ଜିଟ୍ ନେଲି ଏଇଠୁ ଷ୍ଟାମ୍ପ। ତ ଖୁସି ଲାଗିଲା, କିନ୍ତୁ ଦୁଃଖର କଥା କି ଏଇଠି ୱାଇଫାଇ କାହିଁ ଚାଲୁନି, ମୁଁ ଦେଖୁଛି ଟିକେ। ଭାଇ, ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଭୁବନେଶ୍ୱର ଏୟାରପୋର୍ଟରେ ଅଟକେଇ ଦେଇଛନ୍ତି ମୋତେ। ପ୍ରୋବ୍ଲେମ୍ କ'ଣ ମୁଁ ଜାଣିନି। ମୁଁ ଇମିଗ୍ରେସନ୍ କ୍ଲିୟର୍ କଲି, ଇମିଗ୍ରେସନ୍ କ୍ଲିୟର୍ ବେଳେ କିଛି ପ୍ରୋବ୍ଲେମ୍ ହେଲା, ମୋର ଏକ୍ଜିଟ୍ ଷ୍ଟାମ୍ପ ମିଳିଯାଇଛି, ବଟ୍ କଷ୍ଟମ୍ ଅଫିସର ମୋତେ ଅଟକେଇ ଦେଇଛନ୍ତି ଏଇଠି। କଷ୍ଟମ୍ ଅଫିସରର ଡିଟେଲ୍ସ ମୁଁ ଆଗକୁ କହିବି। ମୋତେ କହିଛନ୍ତି ଏଠି ବସିକି ରହ। ମୋତେ ଲାଗୁଛି ଯେଉଁ ଲାଷ୍ଟ ଟାଇମ୍ ଲଫଡ଼ା ହେଇଥିଲା ଭୁବନେଶ୍ୱର ଏୟାରପୋର୍ଟରେ, ସେଇଥିପାଇଁ ଏ ପ୍ରୋବ୍ଲେମ୍ ହେଇଛି। ଆଉ ମୋର ସବୁଠୁ ମେନ୍ ପ୍ରୋବ୍ଲେମ୍ ୱାଇଫାଇ କନେକ୍ଟ ହେଉନି, ଯେଉଁଥିରୁ କି ମୁଁ କାହାକୁ କଣ୍ଟାକ୍ଟ କରିପାରିବି। କ'ଣ ପାଇଁ ଏମିତି ହେଉଛି? ଭୁବନେଶ୍ୱର ଏୟାରପୋର୍ଟ ନାଁରେ ୱାଇଫାଇ ହିଁ ଦେଖାଉନି। ଆଉ ଏଇନା କହିଲେ ଲୋକ କହିବେ ତୁ ବଦନାମ କରୁଛୁ। କ'ଣ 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 କରିବେ? ମୁଁ ପ୍ରୋବ୍ଲେମ୍ ବି ସେୟାର କରିବିନି। ଦେଖ, ୱାଇଫାଇ କନେକ୍ଟ ହେଉନି କି କାହାକୁ କଣ୍ଟାକ୍ଟ କରିପାରେ। ଆଉ ମୋର ଇଣ୍ଡିଆ ସିମ୍ଟା ହଜିଯାଇଛି ଚାଇନାରେ, ସବୁଆଡ଼େ ଫସିଯାଇଛି। ଏଟା ଥିଲା ଭାଇ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଗରୁ ସେପଟେ ନର୍ମାଲି ଡୋମେଷ୍ଟିକ୍ରେ ମୁଁ ସଦାବେଳେ ଏକ୍ଜିଟ୍ କରୁଥିଲି, ବଟ୍ ଏଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଏକ୍ଜିଟ୍ ଥିଲା, ଯେଉଁଟାକି ଏପଟେ ସେପାରେଟ୍ ଇମିଗ୍ରେସନ୍ ଅଛି, ସେପାରେଟ୍ କଷ୍ଟମ୍ ଅଛି। ତ ଏପଟେ ହିଁ ଆସିଲି, ତ ସେପଟେଟା ନର୍ମାଲ୍ ଯେଉଁ ଡୋମେଷ୍ଟିକ୍ ଫ୍ଲାଇଟ୍ ସବୁ ଆସିବ। ଫାଇନାଲି ଭାଇ ଏୟାରପୋର୍ଟରୁ ବାହାରିକି ଆସିଲି, ଆଉ ଦୁଇଟା ଆମର ଭଣଜା ଆସିଛନ୍ତି ନେଇତେ। ତ ଏଇନା କୁକୁର କାମୁଡ଼ା ହସ୍ପିଟାଲ ନେଇକି ଯିବେ। ଦୁଇ ଜଣ କଥା ହେଉଛନ୍ତି କେଉଁଠି କଥା। ମୁଁ କହିଲି ମୋତେ ଆଇସିୟୁରେ ଭର୍ତ୍ତି କରିଦିଅ ନହେଲେ। କେଉଁଠି ବି କୁକୁର କାମୁଡ଼ା ତ ନର୍ମାଲି ଇଞ୍ଜେକ୍ସନ୍ ଦିଆହେବ। ଆଉ ଭାଇ, ପ୍ରଥମ ଥର ମୁଁ ଭୁବନେଶ୍ୱର ଆଉ ଓଡ଼ିଶାର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଦେଖିଲି। ମୋତେ ଅଟକେଇ ଦେଇଛନ୍ତି କଷ୍ଟମ୍ ଅଫିସର ମାନେ। ମୁଁ କହିଲି ମୁଁ କ'ଣ ନେଇକି ଆସିଛି, ମୋତେ ଅଟକେଇଛ? ମୁଁ ଆଜି ମୁମ୍ବାଇରେ, ଦିଲ୍ଲୀରେ, କୋଲକାତାରେ ମୁଁ ଏକ୍ଜିଟ୍ କରିଛି, କେଉଁଠି ବି ମୋତେ ଅଟକେଇ ନାହାନ୍ତି। ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ଅଟକେଇ ମୋ ଛାତି ଦୁକ୍ ଦୁକ୍ ହେଲା। ମୁଁ କହିଲି ଭାଇ ଅଟକେଇଲେ କାହିଁକି? ତାପରେ ପୁଣି ମୋତେ ପଚାରୁଛନ୍ତି କ'ଣ କ'ଣ ପାଇଁ ଯାଇଥିଲ, କେଉଁଦିନ, ଭିଜା ଦେଖାଅ। ମୁଁ କହିଲି ସବୁ ଦେଖେଇକି ଡକ୍ୟୁମେଣ୍ଟ। ତାପରେ ମୋତେ କହିଲା ଆଚ୍ଛା ଠିକ୍ ଅଛି, ତୁମେ ଯାଅ। ତ ଆସିଲି, ପାଖାପାଖି 20 ମିନିଟ୍ 30 ମିନିଟ୍ ଅଟକେଇ ଦେଇଥିଲେ। ଆଉ ସବୁଠୁ ଇଏ ଲାଗିଲା ମୋତେ କି ଭୁବନେଶ୍ୱର ଏୟାରପୋର୍ଟରେ ଭାଇ ୱାଇଫାଇ ନାହିଁ, ତ ମୁଁ କାହାକୁ ଆଉ କଣ୍ଟାକ୍ଟ କରିପାରୁନି। ଆଉ ମୋ ସିମ୍ ଚାଇନାରେ ହଜେଇ ଦେଇକି ଆସିଛି। ତ ଭୁବନେଶ୍ୱର ମାନେ ଏଇଭଳିଆ କିଛି ସକାଳର ଟାଇମ୍ ଅଛି, 8:30 ଖଣ୍ଡେ ହେଉଛି। 7ଟା ବେଳେ ହାଲାକି ମୁଁ ପହଞ୍ଚି ଯାଇଥାନ୍ତି। ଆଉ ଏଥିରେ ଓଡ଼ିଶା ଭିତରେ ବହୁତ ହି ଚେଞ୍ଜେସ୍ ହେଇଛି। ଯେମିତିକି ସବୁଠୁ ବଡ଼ ଚେଞ୍ଜ ତ ଆମ ଓଡ଼ିଶାକୁ ଚେଞ୍ଜ କରୁଥିବା ସରକାର ହିଁ ଚେଞ୍ଜ ହେଇଯାଇଛି। ତ ବହୁତ କିଛି ଚେଞ୍ଜ ହେଲା ପରେ ମୁଁ ଆସିଛି। ତ ଏଇନା ଆଗେ ଆମେ ଯିବୁ ହସ୍ପିଟାଲ, ଯେଉଁଠୁ କି ମୁଁ ଭ୍ୟାକ୍ସିନ୍ ନେବି ଆଗେ ଇଞ୍ଜେକ୍ସନ୍, ତାପରେ ଆମେ ଯିବୁ ଘରକୁ। ତ ତାପରେ ଆଉ ଯେଉଁ କାମ ଗୁଡ଼ା ଅଛି ଆପଣଙ୍କୁ କହିବା। ଆଜି କିଛି ଗୁଡ଼ା ଭୁବନେଶ୍ୱର ମିଟିଂ ଗୁଡ଼ା ଅଛି ଲଞ୍ଚ ଆୱାରରେ। ଆଉ କ'ଣ କରୁଛି ଦେଖିବା। ଆଜି ପୁରୀ ବାହାରୁଛୁ କି କାଲି ବାହାରୁଛୁ ଦେଖିବା, କଥା ହେବା। ତ ଆମେ ଯାଉ ଆଗେ ପହଞ୍ଚୁ, ଟ୍ରାଫିକ୍ ଜାମ୍ ହେଇଛି। ତ ଏମିତି କିଛି ଆଉ ମେଘୁଆ ପାଗ ଅଛି ଆଜି ଭୁବନେଶ୍ୱରରେ ପୁରା। ଆକ୍ଚୁଆଲି ଫାଇନାଲି କିମ୍ସକୁ ଆସିଥିଲୁ ଆମେ। ତ କିମ୍ସରେ ଆସିକି ଦୁଇଟା ଇଞ୍ଜେକ୍ସନ୍ ନେଲି। ଗୋଟେ ହେଉଛି ଯେଉଁ ରାବିସ୍ର, ଯେଉଁଟା ରାବିସ୍, ସେ ରାବିସ୍ ତାର ପ୍ରପର୍ ନାଁ ମୁଁ ଜାଣିନି, ତା ପାଇଁ ଗୋଟେ। ଆଉ ଗୋଟେ ହେଉଛି ଯେଉଁ ଯେମିତି ନର୍ମାଲି ଆମେ ପଡ଼ି ପାଡ଼ି ଗଲେ, ଘା ହେଇଗଲେ, ସେଇଟା ଟିଟାନେସ୍ ଗୋଟେ ନେଉନା, ସେଇ ମେଡ଼ିସିନ୍ ଗୋଟେ, ସେଇ ଇଞ୍ଜେକ୍ସନ୍ ଏପଟେ ଗୋଟେ ହାତରେ, ଏପଟେ ଗୋଟେ ହାତରେ, ଦୁଇଟା ଇଞ୍ଜେକ୍ସନ୍ ନେଲି। 400 ଟଙ୍କା, 420 ଟଙ୍କାରେ ମୋର ହେଇଗଲା। 420 ଟଙ୍କାରେ ଆକ୍ଚୁଆଲି ସବୁ ହେଇଗଲା। ତ।
ତ ସେଠି ମୋତେ ଏଠି ମ୍ୟାଡ଼ାମ୍ ପଚାରିଥିଲେ, ତୁମେ ସେଠି କାହିଁ ଇଞ୍ଜେକ୍ସନ୍ ନେଲନି, ଏଠି ପଳେଇ ଆସିଲ? ତ ମୁଁ କହିଲି, ମ୍ୟାଡ଼ାମ୍, ଏଠି ଟିକେ ଏକ୍ସପେନ୍ସିଭ୍ ପଡ଼ୁଥିଲା। କହିଲେ, ଏଠି ବି ତ 300 ଟଙ୍କା ପଡ଼ିବ ତୁମକୁ କିଣିବା ପାଇଁ। ମୁଁ କହିଲି, ମ୍ୟାଡ଼ାମ୍, 300 ଟଙ୍କା ଚଳିବ, ସେଠି ଭାଇ 4000 5000 ଟଙ୍କା କିଏ ନେବ? ତ ଏଇଠି ହସ୍ପିଟାଲ ଥିଲା, ତ ଏଠିକି ଆସିକି ଏଇନା ଆମର ନେଇକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇକି ଫେରିକି ଯାଉଛି। 3 ଦିନ ପରେ ଟୋଟାଲ୍ 5ଟା ଇଞ୍ଜେକ୍ସନ୍, 3 ଦିନ ପରେ, 7 ଦିନ ପରେ, ଆଉ 14 ଦିନ, 28 ଦିନ, ଏମିତି କିଛି ଗୋଟେ ଅଛି। ତ ଚାଲ ଫେରିବା ଆଉ। Thank you KIMS. ଭାଇ ଗୋଟେ କିମ୍ସର ହିଁ ସବସ୍କ୍ରାଇବର ଦେଖା ହେଇଛନ୍ତି। ତ ବହୁତ ସାରା ସବସ୍କ୍ରାଇବର ଆଜି ମୋର ଦେଖା ହେଲା କିମ୍ସର। ଅଲମୋଷ୍ଟ ଏତେ ସାରା ନର୍ସ ଅଛନ୍ତି, ଏତେ ସାରା କାମ କରୁଛନ୍ତି ଯେତେ ଲୋକ, ତ ସମସ୍ତେ ହିଁ ଅଲମୋଷ୍ଟ ଚିହ୍ନିଛନ୍ତି। ତ ଯାହା ବି ହଉ ଭଲ ଲାଗିଲା, ସମସ୍ତେ ବହୁତ କୋଅପରେଟିଭ୍। Thank actually ମୋ ଦିଦି ଘରେ ଆସିକି ପହଞ୍ଚିଲି। ପହଞ୍ଚିକି ଏଇନା ଭିଡ଼ିଓ ଏଡ଼ିଟ୍ କରିକି ପକେଇବି ଆଜି। ଆଉ ତାପରେ ନେକ୍ସଟ ଭିଡ଼ିଓ ତ କାଲି ଆସିବ, କିନ୍ତୁ କାଲି ମୁଁ ଅଧା ଏଡ଼ିଟ୍ କରିକି ଛାଡ଼ିଛି, ବଢ଼ିଆ ଭିଡ଼ିଓଟା, ଗୋଟେ ମନ୍ଦିର ଭିଡ଼ିଓଟା। ତ ଘରକୁ ଆସିଲେ ମୋ ଭିଣେଇ ଯେତେବେଳେ ଶୁଣିଛି କି ମୁଁ ଘରକୁ ଆସୁଛି, ସେ ସକାଳୁ ମଟନ୍ କରିଦେଇଛି। ମଟନ୍ ଯାଇକି ମୁଁ ସଦାବେଳେ ଯେତେବେଳେ ଆସେ ଏଠୁ ମୋ ପାଇଁ ମଟନ୍ ମୁଣ୍ଡ ଆସେ, ମଟନ୍ ଆସେ। ତ ସେ ସକାଳୁ ମଟନ୍ ଫଟନ୍ ଘରେ ଦେଇକି ମୋ ଦିଦିକୁ ରୋଷେଇ କରିଦେଇଛି, ଆଉ ସେ ଅଫିସ୍ ପଳେଇ ଯାଇଛି। ତ ମୋତେ ଏଇନା କହୁଛନ୍ତି, ତୋତେ କୁକୁର କାମୁଡ଼ିଛି, ତୁ କି କୁକୁର ମଟନ୍ ଖାଇବୁ? ମୁଁ କହିଲି, କୁକୁର କି ମଟନ୍ ଖାଆନ୍ତିନି? ତ ଏଇନା ଦେଖିବା ଖାଇ ତ ଦେଉଛନ୍ତି କି ନାହିଁ। ମୋ ଦିଦି କହୁଛି 21 ଦିନ ଆଇଁଷ ଖାଆନ୍ତିନି। ମୁଁ ଜାଣିନି, ମୋର କମେଣ୍ଟରେ ବି କହିଥିଲା କ'ଣ ତୁମେ ଚିକେନ୍ ଫିକେନ୍ ଖାଉଛ। ତ ଆଜି ଡକ୍ଟରକୁ ପଚାରିଦେବି, ମୁଁ ଭୁଲି ଯାଇଛି। ତ ଲୋକ ଖାଇ ଦେଉଛନ୍ତି, କିନ୍ତୁ ଦେଖିବା କ'ଣ ହେଉଛି, ମୁଁ ଆଗେ ଅନଲାଇନ୍ରେ ଦେଖିବି। ତ ଚାଲ ଟିକେ ଏଇନା ଭିଡ଼ିଓଟା ଅପଲୋଡ଼ କରିଦିଏ, ତାପରେ ଖାଇବା। କ'ଣ ଖାଇବା ଆଜି ରୋଷେଇ ହେଇଛି, ବହୁତ ଦିନ ପରେ ଘର ଖାଇବା ଆଜି ଖାଇବି। ତ ଏଇଠି ମୋ ଲାପଟପ୍ ଖୋଲି ଦେଇଛି, ମୋତେ ଏଡ଼ିଟ୍ ଅଧା କରିଛି, ଆଉ ଅଧା ମୋତେ ଲାଗିବ ଅଧଘଣ୍ଟା ଖଣ୍ଡେ। ଆଉ ଚାଲ କାମ ସାରିବା, ତାପରେ ମଟନ୍ ଖାଉଛି କି ନାହିଁ କୁକୁର ଦେଖିବା। ମୋର ପୁରା ଯେତେ ଦିନ ଚାଇନା ଯାଇଥିଲି, ଗୋଟେ ଦିନ ବି ମୋ ଡ୍ରେସ୍ ସଫା ହେଇନି। ମୁଁ କେତେ ସାରା ଡ୍ରେସ୍ ନେଇକି ଯାଇଥିଲି, ଏତିକି ଅଧା ଅଛି, ୟାର ଅଧା ମୋ ବ୍ୟାଗ୍ରେ ଅଛି। ଯେଉଁ ବଡ଼ ବ୍ୟାଗ୍ଟା ଦେଖ, ତା ଦେହରେ ମୋର ପାଖାପାଖି 15 ହଳ ଡ୍ରେସ୍ ନେଇକି ଯାଏ ମୁଁ। କିଏ ସଫା କରେ? ଏଇଟା ତ ଧଳା ପ୍ୟାଣ୍ଟଟା ପିନ୍ଧିବି ନାହିଁ, ଏଇଟା ଏଥିରେ ପୁରେଇଲେ କଚଡ଼ା ହେଇଯିବ କ'ଣ। ହଉ ଛାଡ଼, ଯାହା ହବ ଦେଖାଯିବ। ତ ଆଜି ସବୁ ସଫାସଫି କରୁଛି, କାହିଁକିନା କାଲି ପୁରୀ ଯିବାର ପ୍ଲାନ୍ କରୁଛୁ। ତ କ'ଣ ପିନ୍ଧିବି ନହେଲେ ମୁଁ ନୂଆ ଡ୍ରେସ୍? ଆଉ ବହୁତ ସାରା ଲୋକ କମେଣ୍ଟ କଲେ, ଲବ ଭାଇ, ତମେ ନୂଆ ନୂଆ ଡ୍ରେସ୍ ଟିକେ ପିନ୍ଧୁନ, ଟିକେ ଷ୍ଟାଇଲ୍ ହେଇକି ରହୁନ। ମୋତେ ଭାଇ ଷ୍ଟାଇଲ୍, ମୁଁ ଦୁନିଆର ସବୁଠୁ କଚଡ଼ା ଲୋକ ମୁଁ। ଚାଲ, ଏଇଟା ପକେଇବି। କେତେ ଏଇଠି ପକେଇବି ଭିତରେ କେତେ?
ପକା।
ଏତିକି?
ହୁଁ।
ମୋତେ ସାଇଣ୍ଟିଷ୍ଟ ରକମ ଫିଲ୍ ହେଉଛି, ଏକ୍ସପେରିମେଣ୍ଟ ଚାଲିଛି। ଚାଲ ଭାଇ, ଲୁଗା ସଫା ହେଲା, ନିଜେ ଏଇଟା ଗାଧେଇକି ଟିକେ ଖାଇଦେବି। ଆଉ ଭିଡ଼ିଓ ଅପଲୋଡ଼ କରିଦେଲି, କାମ ସାରିଦେଲି। କାମ ମୋର ତ ସରେନି। ଏଇନା ମୁଁ ଖାଇତେ ବସିଛି। ତ ମୁଁ ମଟନ୍ କହୁଥିଲି, ବଟ୍ ଆମର ଚିଙ୍ଗୁଡ଼ି ହେଇଛି। ତ ବହୁତ ଦିନ ପରେ ଚିଙ୍ଗୁଡ଼ି ଖାଉଛୁ, ଆଉ ଡାଲି ଭାତ। ତ ଏଇନା ଖାଇକି ମୁଁ ବାହାରିବି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରେଡ଼ିଓକୁ ଯାଉଛି, ରେଡ଼ିଓ ଟକ୍ ଶୋକୁ। ଆଉ କିଛି ଗୋଟେ ମିଟିଂ ଅଛି, ମୋ ଦିଦି ଗୋଟେ ଅଛି, ତ ତାଙ୍କ ସହିତ ଗୋଟେ ମିଟିଂଟା ଅଛି ଗୋଟେ, ସେଇଟା ନେକ୍ସଟ ଭିଡ଼ିଓରେ କହିବି କ'ଣ। ତ ଏଇନା ମୁଁ ବାହାରୁଛି, ଆଉ ଭୁବନେଶ୍ୱରରେ ହିଁ ଆଜି, କାଲି ତ ପୁରୀ ଯିବାର ପ୍ଲାନ୍ ଅଛି। ତ ଏଇନା ଟିକେ ଖାଇଦିଏ। ଆଉ ଯେଉଁ ଇଞ୍ଜେକ୍ସନ୍ ନେଇଛି, ଦୁଇ ହାତର ଦୁଇ ସାଇଡ଼୍ ପୁରା ବାହୁବଳି ଭଳିଆ ମୋର ବଥା ହେଉଛି, ପଥର ଟେକିକି ଆସିଲି କି ସେମିତି। ତ ଏଇନା ଖାଇକି ବାହାରିବୁ। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ମୋତେ ରେଡ଼ିଓରେ ଦେଖିବା ରେଡ଼ିଓ। ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।